Happy new year. ଆମେମାନେ ଏବେ ଯାଉଛୁ କୁଆଡ଼େ, କିଛି ପ୍ଲାନ୍ ନାହିଁ, ଏମିତି ବୁଲି ଯାଉଛୁ। ମାମା, ସେ ହାଇ। ଆମ ସାଙ୍ଗରେ ଓମ୍ ଆସିଛି। ତ ଆମେ ଏବେ ବାହାରିଲୁ। ରୋଜା, ବାପି, ଭାଇନା, ଭାଉଜ ଏମାନଙ୍କୁ ସବୁ ତୁଳସପୁରରୁ ଉଠେଇକି ନେଇକି ଯିବୁ।
ହଉ, ଯିବା ଯିବା, ଚାଲ।
ତ ତୁଳସପୁର ଆସିଗଲା। ଯେହେତୁ ଆଜି ଶନିବାର, ଶାଶୁଘରକୁ ଯାଆନ୍ତିନି, ତ ମୁଁ ଗାଡ଼ିରେ ରହିବି। ବାପିର ରୋଜାର ଆସିବେ ବାହାରକୁ, ଆମେ ସେଇଠୁ ବସିକି ଯିବୁ। Happy new year.
Happy new year.
Happy new year.
Happy new year.
ସେ ଆସିବ, ରୋଜା ଆସିବ।
ଆରେ, ମୁଁ ବୁଲେଇ ଦିଏ, ଥାଉ ସେଠି।
ବାଡ଼େଇ ଦେ।
ତୁ ଶିଖିଗଲୁ?
ହଁ, ସେ ଶିଖିଗଲାଣି।
ନା, ପଶି ଯାଉନୁ, ଯା ପଶି ଯା।
ରୋଜାକୁ ବାପିକୁ ନେଇ ଆମେ ଚାଲିଲୁ ମାର୍କେଟ। ଭାଇନା ସେଇଠୁ ହିଁ ଯିବେ ଆମ ସାଙ୍ଗରେ। ଭାଉଜ ଆଉ ପୁଅ ଆସିପାରିଲେନି, ଯେହେତୁ ଛୋଟ ଛୁଆ, ତାର ବି କାମ ସାରିବାରେ ଟିକେ ଲେଟ୍ ହେଲା, ତ ସେମାନେ ରହିଗଲେ। କିନ୍ତୁ ନେକ୍ସଟ ଇୟର୍ ଯୁଆଡ଼େ ବି ପ୍ଲାନ୍ କରିବୁ, ଭାଉଜ ସିଓର ତୁମେ ରହିବ।
ଯିବାକୁ ପଡ଼ିବ ଆଉ।
ମୁଁ ବସି ପଡ଼ିବି।
ହବ ତ?
ପଛକୁ।
ଗୋଡ଼ ବାଜିବ ଯଦି କହିବ, ଆଉ ଟିକେ ଆଗକୁ ନେଇଯାଉଛି ଟିକେ।
ହଁ।
ବାପି ବାବୁ, ଗାଡ଼ି ଚଲାଉଛନ୍ତି ଆପଣ?
ନଥିଲା, ଏମିତି ହଠାତ୍ ହେଇଗଲା।
ଆଜ୍ଞା।
ନୂଆ ନୂଆ ଚଲାଉଛନ୍ତି ବୋଧେ?
ହଁ, ଟିକେ ନୂଆ ନୂଆ ଚଲେଇ ଦଉଛି ଆଉ।
ଆଉ ଟିକେ କୁଲ କୁଲ ଲାଗୁଛି ତାହେଲେ ଜଣା।
ନା, ଜମା କୁଲକୁଲ ଲାଗୁନି।
କିଛି ନଥିଲା।
ସୁଲସୁଲ ଲାଗୁଛି, ସୁଲସୁଲ।
ଆକ୍ଚୁଆଲି।
ସଂସ୍ଥା ଚାଲୁ ଆଉ।
ଆଉ ହଁ, ପୁଅ କେମିତି ଅଛି? ଆଉ ପୁଅର ମା? ଛୋଟବେଳେ ଆମେ ଯେତେବେଳେ
ତିନି ପଇଲା ନା କଣ? ଆଁ? ତିନି ପଡ଼ିଯାଇଥିଲା।
ନାଇଁ, ଛୋଟବେଳୁ ଯେତେବେଳେ ବି ଆମେ ଗାଡ଼ିରେ ଯାଉ ତ ସବୁବେଳେ ଏଇ ଗୀତ ଫାଷ୍ଟ ବାଜିବ, ଚନ୍ଦନ ବଜାର ଧୂଳି ଆଉ ନାଲି ତ ନାଲି।
ନାଲି ତ ନାଲି, ହଁ।
ଏଇଟା ପୁରା ଛୋଟବେଳର ବହୁତ ଭଲ ମେମୋରି।
ଆମେ ଶୁଣି ଶୁଣିକି ବଡ଼ ହେଇଛୁ।
ଆଉ ଏବେ ବି ସେତେବେଳେ ଏବେଟା ମାନେ ଶୁଣିଲା ବେଳକୁ ବହୁତ ଭଲ ଲାଗୁଛି। ଟମାଟୋ ସସ୍ ପକେଇ।
ସସ୍ କାହାର ପକେଇବ?
ହଁ, ଦେଇଦିଅ ଗୋଟେ, ଖାଇଦିଅ। କାଇଁ ତମେ ସେ ତମର ଭଲ।
ତ ଆମେମାନେ ଆସିକି ଏବେ କୋଣାର୍କ ବିଚ୍ରେ ଅଛୁ। କିଛି ବି ଫାଇନାଲ୍ ହେଇପାରୁନି। ଚାରିଆଡ଼େ ତ ପିକନିକ୍ ଫିକନିକ୍ ସବୁ ବନ୍ଦ, ରୋଷେଇବାସ ବି ବନ୍ଦ। ସବୁ ରୋଷେଇ ସାମାନ ବି ନେଇକି ଗାଡ଼ିରେ ଆସିଛୁ। ତ ଦେଖିବା, ଏଇ ପର୍ଯ୍ୟନ୍ତ କିଛି ଠିକ୍ ଠାକ୍ ହେଇପାରୁନି। ସେମିତି କିଛି ବି କହିଲି ଯେମିତି, ସେମିତି କିଛି ବି ପ୍ଲାନ୍ ନଥିଲା। ଟୋଟାଲି ଏଇଟା ଅନପ୍ଲାନ୍। ଦେଖିବା କ'ଣ କେତେବେଳେ ହେଉଛି।
କୋଉଠି ଆମେ ଯୋଉ ଯାଇଥିଲେ ବା ଏଠିକି ବାଲି ଦୋକାନ ଭିତରକୁ, ଯୋଉଟା ବଢ଼ିଆ ଜାଗାଟା ସେଠି।
ବାଲି ଦୋକାନ ଭିତରକୁ ଗଲେ ଆମକୁ ସେପଟ ପଟକୁ ଯିବାକୁ ପଡ଼ିବ। ଆମେ ବିଚ୍ର ଏପଟ ପଟରେ।
ତ ଏ ପର୍ଯ୍ୟନ୍ତ ଭାଇମାନେ ଡିସାଇଡ଼୍ କରିପାରୁନାହାନ୍ତି କେଉଁଠି କ'ଣ କରିବେ। ତାଙ୍କ କଥାବାର୍ତ୍ତା ସରୁ, ୱେଟ୍ କରିବା କେଉଁଠି କ'ଣ ପ୍ଲାନ୍ କରୁଛନ୍ତି ରୋଷେଇ ପାଇଁ। ଆଉ ଦେଖିବା। ଆଉ ସେମିତି କିଛି ବୁଲିବାର ପ୍ଲାନ୍ ନାହିଁ। ପ୍ରାୟ ସବୁବେଳେ ବୁଲାବୁଲି ହେଇଯାଉଛି ବାହାରେ, ଆମେ ହୋଟେଲ ଫୋଟେଲରେ ଖାଇଦେଉଛୁ। କିନ୍ତୁ ଆଜି ପ୍ଲାନ୍ କରିଛୁ ରୋଷେଇ କରିବୁ, କେଉଁଠି ଗୋଟେ ଖାଇକି ଯିବୁ। ତ ଏବେ ଆମେ କୁଆଡ଼େ ଯିବା ପଚାରିବା। ଏବେ ଆମେ କୁଆଡ଼େ ଯିବା?
ଏବେ ଯିବା ପରା ଏଠିକି, ଆମର କେଳୁଣି ମୁହାଣ।
କେଳୁଣି ମୁହାଣ ଯିବା, ସେଇଠି ରୋଷେଇ ହେବ। ଆଚ୍ଛା, ସେଠି ଗୋଟେ ଥିଲା ବହୁତ ଦିନର ଆଶା ସେଠି ରୋଷେଇ କରି ଖାଇବାର। ସେଠି ଆମେ ଯାଇଥିଲୁ, ଖାଲି ବୁଲିକି ଆସିଥିଲୁ ବାସ୍। କେବେ ଗୋଟେ ପ୍ଲାନ୍ କରୁଥିଲୁ ରୋଷେଇ କରିବା ପାଇଁ, ଆଜି ହିଁ ହେଇଯିବ ଲାଗୁଛି। ଠିକ୍ ଅଛି, ଯିବା।
ତ ସେମାନେ ତାଙ୍କର କାମରେ ବ୍ୟସ୍ତ ହେଇଗଲେ। ଆମେ ତ ଆଜି ପୁରା ଫ୍ରି, ଆମେ ବୁଲିବା ପାଇଁ ଆସିଛୁ। ଆମର ଆଜି କିଛି ବି ଡ୍ୟୁଟି ନାହିଁ, ନା ରୋଷେଇ ନା ହେଲ୍ପ କରିବାର ବି ଆମର କିଛି ନାହିଁ। ସେମାନେ ତିନି ଜଣ ଅଛନ୍ତି, ତ ସେ ତାଙ୍କର କରିବେ। ଜଣେ ହେଲ୍ପ କରିବ, ଜଣେ ଚୁଲି ଲଗାଇବ, ଜଣେ ରୋଷେଇ କରିବ। ଆମେ ପଳେଇ ଆସିଲୁ ଟିକେ ବିଚ୍ ପାଖକୁ ବୁଲିବା ପାଇଁ। ଯାଉଛୁ ଆମେ ଏବେ। ତାପରେ ଗୁଗୁ ବି କିଛି ଖାଇନି ଏପର୍ଯ୍ୟନ୍ତ। ଖାଇଛି ମାନେ ଘରୁ ବାହାରିକି ଆସିଲା ପରେ ବୋଧେ ଅଳ୍ପ ପରଟା ଭଜା ଖାଇଥିଲା। ତ ତାକୁ ଭୋକ ହେଲାଣି, ତାକୁ ଟିକେ ଏବେ ଖୁଆଇବା ପାଇଁ ନେଇ ଆସିଛୁ ବିଚ୍ ପାଖକୁ। ସେ ଏଣ୍ଟରଟେନ୍ ହେବ, ତା ସହିତ ଖାଇଦେବ ବି ଆରାମସେ। ତାକୁ ଟିକେ ଖୁଆଇବା ଭାରି କଷ୍ଟ, ସେ ଏତେ ସହଜରେ ଖାଏନି, ବହୁତ ଟାଇମ୍ ଟେକିଂ ତାକୁ ଖୁଆଇବା।
ଆଜି ଆସିଥିଲା ଏଇଠି।
ତ ବିଚ୍ ପାଖାପାଖି ଆମେ ହେଇଗଲୁ।
ବାଇକଟା ଆଇଛି ବା।
ଭଲ ଲାଗୁଛି ଆମକୁ ତ ସେମିତିରେ ବିଚ୍ ବହୁତ ଭଲ ଲାଗେ।
ପୁରା ଭିତରକୁ।
ଦେଖୁଥିବେ ଆମ ଭିଡ଼ିଓ, ପ୍ରାୟ ଆମେ ବିଚ୍କୁ ଯାଉ। ମୋଷ୍ଟ ଅଫ୍ ଟାଇମ୍ ଆମେ ବିଚ୍କୁ ହିଁ ଯାଉ। ପ୍ରାୟ ରିଲେଟିଭ୍ସ, ଫ୍ରେଣ୍ଡସ୍ ମାନେ କୁହନ୍ତି ଯେ ତମେ ଗୋଟେ କାମ କର, ବିଚ୍ ପାଖରେ ଗୋଟେ ଘର କରି ରହିଯାଅ। ଏଇଟା ହିଁ ବହୁତ ଭଲ ଆଇଡ଼ିଆ, ବାକି ସେଟା କରି ହେଉନି। ଏଥିରେ କଲେ ମୁଁ ବହୁତ କିନ୍ତୁ ଖୁସି ହେବୁ ଆମେ, କାରଣ ଆମେ ବିଚ୍ ବହୁତ।
Happy New Year!
Happy New Year!
New Year. ଗୁଗୁନ କରୁଛି।
ଆଉ ଥରେ କହିଦିଅ ଗୁଗୁ, ସେଇଟା
ବିଚ୍ ହେଇଗଲା, ଖାଇବ ସେ।
ବିଚ୍ ହେଇଗଲା, ଆମ ଗୁଗୁନ ଖାଇବ ଆମୁ।
ତ ତାକୁ ଖୁଆଇବାରେ ପୁରା ବ୍ୟସ୍ତ ହେଇଗଲେ ଏମାନେ, ତାଙ୍କ ଡ୍ୟୁଟି। ତାକୁ କେମିତି କଳି ବଳି କୌଶଳୀ ଖୁଆଇବେ। ବହୁତ ସୁନ୍ଦର ହେଇଛି, ବହୁତ ମାନେ ଲୋକ ନାହାନ୍ତି ବେଶୀ, ସୁନ୍ଦର ହେଇଛି ବହୁତ। ଭିଉଟା ବହୁତ ଭଲ ଲାଗୁଛି। ବିଚ୍ଟା ବି ବହୁତ କ୍ଲିନ୍ ଅଛି, ଭଲ ଲାଗୁଛି। ଏଇଠି ସବୁ ନାଁ ଲେଖା ଅଛି। ଏଇଟା ଲଭର୍ସ ମାନଙ୍କର, ତ ଯିଏ ଏଠିକି ଲଭର୍ସ ମାନେ ଆସନ୍ତି, ମାନେ ସବୁ ଏଇଟା ତାଙ୍କର ମେନ୍ କାମ। ଏଠି ଜଣେ କିଏ ଲେଖିଛନ୍ତି "I love my father." ଯାହା ହଉ, କିଏ ଜଣେ ବାପା ପ୍ରେମୀ ଅଛନ୍ତି। ଗୁଗୁ ଆମର ଟିକେ ଟିକେ କ'ଣ ବହୁତ ନଟଖଟ ଖାଇବା ପାଇଁ। ତାକୁ ଏପଟ ସେପଟ କରି ପୁରା ଖୁଆଇବା ପାଇଁ ନାନୀ ପୁରା ଦୌଡୁଛି ତା ପଛରେ।
ଆଉ ଟିକେ, ଆଉ ଟିକେ ଶୀଘ୍ର ଡକେଇ ଦିଅ। ହଁ।
ତାକୁ ଖୁଆଇବା ପାଇଁ ଆମେ ବିଚ୍ ପାଖକୁ ଆଣିକି ଆସିଛୁ, କିନ୍ତୁ ସିଏ ଜମା ଖାଉନି, ବହୁତ ହଇରାଣ କରୁଛି ଖାଇବା ପାଇଁ।
ଦେଖି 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 ଦେଖି, ମାମୁଁ ପଳେଇଲା।
ମୋ ଚପଲ ମୁଁ କୋଉଠି ରଖିଲି? ଆରେ, ମୋ ଚପଲ କୋଉଠି ରଖିଲି?
ଟିକେ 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 ଟିକେ, ଆଉ ଟିକେ।
ଚିକେନ୍ ଆସିବାର ପ୍ଲାନ୍ ଥିଲା, ସେଥିପାଇଁ ଡିସ୍ ଆସିଥିଲା। ଆଉ ଅନଫର୍ଚୁନେଟଲି ଚିକେନ୍ ମିଳିଲାନି, ମାଛ ହିଁ ମିଳିଗଲା। ଆଉ ଆମ ଦୁଇ ଜଣଙ୍କୁ ମାଛ ଭାଜିବାକୁ ଛାଡ଼ି ଦେଇଛନ୍ତି। ଭଗବାନ ଜାଣନ୍ତି ସେ ମାଛ ଭଜାର ଅବସ୍ଥା କ'ଣ ହେବ। ଫାଇନାଲି ଭାଇନା ଆସିଗଲେ। ଆଉ ଯେତେ ସବୁ ଫିଷ୍ଟରେ ଭାଇନା ଥାଆନ୍ତି, ଭାଇନା ହିଁ ରୋଷେଇ କରନ୍ତି। ତାଙ୍କ ରୋଷେଇ ବହୁତ ଟେଷ୍ଟି। ଆଉ ଏଠି ବାପି ବାବୁ ତାଙ୍କର ମସଲା ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି।
ନେଇକି ଯାଇଛି ଆଉ।
କୋଉଠି ପାଣି ପାଇଁ ଯାଇଛି ସେ? ହଁ, ପାଣି କୋଉଠି ଅଛି? ଘରେ ନଥିବ ପାଣି।
କ'ଣ ହଉଛି? ହୁଁ, କ'ଣ ହେଇଛି? ତମେ ଠିଆ ହେଇଛ ଏଠି? କ'ଣ ହଉଛି? ହୁଁ, ରୋଷେଇ ହଉଛି? ଗୁଗୁ, ମାଛ ଭଜା, ମାଛ ଭଜା ଖାଇବା ଚାଲିଛି ଏଠି।
ଅଦା ଭଳିଆ ଛେଚିଦେବି, ଅଦା ଭଳିଆ ଭଳିଆ ନୁହଁ, ଅଦାକୁ ହିଁ ଛେଚୁଛି।
ଅଦା ପକେଇକି ଛେଚୁଛ?
ସେଇଟା ଦେଖିଲୁ ନାନୀ।
ରଖିଦିଅ ମାମା।
ନା, ଏପଟକୁ ଏବେ ପବନ ହଉଛି ବା।
ଟମାଟୋ, ଆଳୁ, ତା ଦେହରେ ଟିକେ କଷିଦବା ମସଲାରେ।
ଲଙ୍କା ଭାଇନା।
ମାମା, ସେଇଠି ନା ଡ୍ୟାନ୍ସ କର। ମାମା, ସେଠିକି ଯାଅ। ସେଇଠି। ଆଉ ପଛକୁ ଯାଅ ମାମା, ସେଠି ଯାଇ ଡ୍ୟାନ୍ସ କର।
ତୁ ଖାଇସାରିଲୁଣି? ତୁ ମୋ ଇୟର କଡ ଦେଲୁ, ଲଗେଇଦେଲା ଫୋନ, ଏମିତି କିଛି ଶୁଭୁନି ମତେ। ଇୟର କଡ ଦେ।
ଏଥିରେ ମୋର ଦୋଷ।
ରହ ଟିକେ ବୋଉ।
ସେ ଡ୍ୟାନ୍ସ କରୁଥିଲା।
ତୁ ଇୟର କଡରେ ମୋର ତତେ ଶୁଭୁଥିଲା, ତୁ କଥା ହଉଥିଲୁ?
ଏଇ ଡ୍ୟାନ୍ସ କର ମାମା।
ହଁ, ତାକୁ ଯଦି କରିବ ମଝିରେ ଆଉ କଣ?
ଦାଦୁ, ଦାଦୁ, ଦାଦୁ।
ହଁ।
କୁକୁର ଯେମିତି ଦେଖାଯିବ।
ବାପାରେ, ଭାଇନା ଫୋନ କଣ ଆସୁଛି?
ହଁ, ଶୁଭିଲା, କହୁନୁ।
କଣ ହେଲା? ଚାଲୁନ, କହୁନ।
କଣ ଭାଇ, ମାନେ ଝୋଳ ଦେଇଦେବା।
ପାଣି ଦେଇଦବ।
ହୁଁ।
ଉଠା ଉଠା। ଖାଉଛି ବା। ଆରେ, କୋଣାର୍କ ଗଲୁ, କୋଣାର୍କରୁ ଫେରି ଆଉ କଣ ପଡୁନି ତ?
ଫାଇନାଲି ବଣଭୋଜିର the end.
ଆଉ କିଛି ପଡୁନି ତ?
ନା, ସବୁ ନେଇଯାଇଥିଲେ।
ଜାଳ ନେଇଯା ଘରୁ।
ଚାଲିଲୁ, ପୁଣି ନେକ୍ସଟ ଇୟର ଦେଖିବା, ପ୍ଲାନ୍ କରିବା ପୁଣି।
ଏପଟେ ଆସ, ଏପଟେ ଆସ।
ଆଜି ବଣଭୋଜିଟା କେମିତି ରହିଲା?
ବଢ଼ିଆ ଥିଲା। ଏବେ ଜଷ୍ଟ ଆମେ ଖାଇକି ଯାଉଛୁ। ଆଉ ରୋଷେଇ
ମାଛ ତରକାରୀଟା ବି ବଢ଼ିଆ ଟେଷ୍ଟି ଥିଲା। ମୁଁ ଆସିଥିଲି ବୁଲିବାକୁ।
ମାଛ ତରକାରୀ ତୁ କଲୁ କି?
ମୋତେ ମାଛ ଭାଜି, ଭାତ ଗାଳିଲି, ମାଛ ଭାଜିଲି, ମାଛ ତରକାରୀ କଲି, ଲାଷ୍ଟକୁ ସାଲାଡ଼ କାଟିଲି।
ନାଇଁ, ତୋ ତରକାରୀ।
ଲାଷ୍ଟକୁ ଏତକ ବୋହିକି ନଉଛି ସାମାନ। ସେ ପୋଡ଼ିବନି ବୋଲି ଆଜି ଭୟରେ ପାଣି ଦେଇ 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 ଦେଇକିରି କଷା ହେଲା। ଫାଇନାଲି ଲକ୍ଷ୍ମୀଙ୍କ ହାତ ବାଜିକି ଆଜି ତରକାରୀଟା ପୁରା ଭୋଜି ତରକାରୀ ଭଳିଆ ହେଇଥିଲା। ଖାଇବାରେ ପୁରା ମଜା ଆସିଗଲା। ପୁରା ନ୍ୟୁ ଇୟର୍ଟା ନ୍ୟୁ ଇୟର୍ ଭଳିଆ ଲାଗିଲା। ଆହୁରି ସ୍ପେଶାଲ ହେଇଗଲା ମାଛ ତରକାରୀ ଟେଷ୍ଟଟା।
ବାସନ ଲାଷ୍ଟକୁ ମତେ ଧରିଦେଲେ ଆଜି, ସବୁ ଯାକ ମାଜିଲି ମୁଁ।
ଡ୍ୟୁଟି ଆଉ।
ଆଉ ବଡ଼ କୋଢ଼ିଆ ଗୋଟେ ଆମର, ହାତ ବାଜିଛି କି ନାହିଁ ମୁଁ ଜାଣିନି, କହିଲା ମୋ ହାତ ପୋଡ଼ିଗଲା, ମୁଁ ଆଉ କିଛି କରିପାରିବିନି। ହିମାଳୟ ବେବି କ୍ରିମ୍ ଲଗେଇକିରି ବାବୁ ବସିଲେ ଚୁପଚାପ ହେଇକି।
ଟୋଟାଲ ଲଗେଇଲି ମୁଁ, ପିଆଜ କାଟିଲି, ରସୁଣ ଛଡ଼େଇଲି।
ଲାଷ୍ଟକୁ
ସବୁ ତ କଲି ମୁଁ।
ଏଇଟା ହଉଛି ଆମର ବାଏଁ ହାତ କା ଖେଳ ହେଲା।
ଏଟା ତମର ବାଏଁ ହାତ ସେ ଗ୍ରାଇଣ୍ଡର।
ଆଉ ଗୋଟେ ବଡ କୋଢିଆ।
ମୁଁ ସବୁ କରିଛି।
ହଁ, ସେ ଏ ପର୍ଯ୍ୟନ୍ତ ବି କରିଛି, ବାଲ୍ଟି ଧରିକି ବୋହିକି ଆସୁଛି।
ଜାଳ ଭାଙ୍ଗିଛି।
ଜାଳ ଭାଙ୍ଗିଛି, ହଁ, ଏଇଟା ଗୋଟେ ବଡ କାମ।
ରହୁଛନ୍ତି ରେ।
ଆଉ ଭାଉଜ ଆମ ସାଙ୍ଗେ ଆସିଥାନ୍ତା, ଆମେ ଭାଉଜଙ୍କୁ ବହୁତ ମିସ୍ କଲୁ।
ସମୁଦ୍ର କୂଳରେ ଗୋଟେ।
ନେକ୍ସଟ ଟ୍ରିପ୍ରେ ଭାଉଜ ସିଓର ଆସିବ। ଭାଇନା, କେମିତି ଥିଲା?
ଭଲ ଲାଗିଲା ଟିକେ।
ପ୍ରଥମ କରି ଭାଇନା ମୋ ହାତର ମାଛ ତରକାରୀ ଖାଇଲେ। ସବୁବେଳେ ଭାଇନା କରନ୍ତି, ଆମେ ଖାଉ। କେମିତି ଲାଗିଲା ଭାଇନା ମାଛ ତରକାରୀଟା?
ମୁଁ ଭାଜିଲି ବୋଲି ମାଛ ତରକାରୀଟା ଭଲ ହେଲା।
ଆଉ ଉପରେ କଷିଲି ମସଲା।
ଆରମ୍ଭ ମୁଁ କରିଥିଲି ମାଛ।
ମସଲା ପକେଇଲି।
ନାଇଁ, ତେଲ ମୁଁ ପକେଇଲି।
ତାପରେ?
ମାଛ ମୁଁ ପକେଇଲି ଫାର୍ଷ୍ଟ। ପ୍ରଥମ ଭାଡି ମୁଁ ଓଲଟା ଓଲଟି କରିକିରି ତମେ ଆସିଲ, ଖାଲି ମାଛଟାକୁ ତଳେ କାଢିଲ। ସତ କହିଲ?
ନା, ତାପରେ ଗୋଟେ ବାଡ଼ି ନା।
ଆଉ କିଛି କରିଛ?
ନାଇଁ।
ତା ପର ଭାଡି ବି ମୁଣ୍ଡ ବି ମୁଁ କାଢିଛି ହେଲା। ସବୁଥିରେ ମୋ ହାତ ବାଜିଛି।
ଭୁଲିଗଲୁ?
କଣ ଭୁଲିଗଲି? ଆଉ କଣ କରିଛି କାମ?
କିଏ ଧରିଥିଲା ତୁ?
ନା, ଭାଡି କଣ?
ଆଚ୍ଛା, ପ୍ରଥମ ଭାଡି ଯେତେବେଳେ ମାଛ
ମାଛଟା ଖାଲି ପକେଇଦେଲ।
ପକେଇଥିଲା ଯେ ମୁଁ ଧରିଲାରୁ ସେ କେଞ୍ଚିଲା।
ଏଗୁଡ଼ା କଳି କରୁଛନ୍ତି କାମ କରୁଛନ୍ତି ବୋଲି। ଘରେ ହେଲେ ଏତିକି ତମେ କାମ ବାଣ୍ଟିକି ନେଇଯାଆନ୍ତ। ନାଇଁ, ପ୍ରଥମ ବାଟି ମୁଁ ଯେତେବେଳେ ମାଛ ପକେଇକିରି ଓଲଟଉଥିଲି, ଇଏ ମହାଶୟ କଣ କରୁଥିଲେ, ଦି ପଟୁ ସେ ଡିଶଟା ଧରିଥିଲେ।
ଓଲଟେଇଦେଲ? ନା, ତମେ ଓଲଟେଇଦେଲ। ପୂଜା, ସତ ଉଲଟେଇଦେଲ?
ତାଙ୍କୁ ଓଲଟେଇଥିଲି।
ଜମା ଉଲଟେଇ ନଥିଲ ତମେ।
ନା ନା, ପଚାର, ସିଏ ଦିଟା ଓଲଟେଇଥିଲା, ମୁଁ ପାଞ୍ଚଟା ଓଲଟେଇଥିଲି।
ଜମା ଉଲଟେଇ ନଥିଲ। ପ୍ରଥମ ବାଡ଼ି ପକେଇ ଛାଡ଼ିଦେଲ।
ନା, ଓଲଟେଇଥିଲୁ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଓ ପକେଇଲ, ସାଙ୍ଗେ ସାଙ୍ଗେ କାଟିଦେଲ।
ଇଏ ମହାଶୟ ଦିଟା ମାଛ ଓଲଟେଇଥିଲେ, ମୁଁ ପାଞ୍ଚଟା ମାଛ ଓଲଟେଇଥିଲି।
କିନ୍ତୁ ସେ
କିଛି ନାହିଁ, ସେ ମୋ ଦୃଷ୍ଟିଟା ପଡିଲା ବୋଲି ଲକ୍ଷ୍ମୀ
ଦୃଷ୍ଟି ଲକ୍ଷ୍ମୀ।
ତ ଆଜି ଦିନର ମଜାମସ୍ତି ସରିଗଲା, ଏବେ ସନ୍ଧ୍ୟା ହେଇଗଲାଣି, ଆମେମାନେ ଘରକୁ ଯାଉଛୁ। ଆପଣମାନେ ନୂଆବର୍ଷ କେମିତି କ'ଣ ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ଜଣେଇବେ। ଏମିତି ଦେଖୁଥାନ୍ତୁ, ଯୋଡ଼ି ହେଇକି ରହିଥାନ୍ତୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଶାଶ୍ୱତୀ। ଧନ୍ୟବାଦ।
सूरज डूबा है यारों, दो घुट नशे के मारो दम।